ରେଢ଼ୁଆ ପଞ୍ଚାୟତ କହିଲେ ଏକ ନମ୍ବର ପଞ୍ଚାୟତ, ଖାଲି ନାଁରେ ଏକ ନମ୍ବର, କିନ୍ତୁ କାର୍ଯ୍ୟରେ ଜିରୋ। ଖାଲି ତ ପ୍ରତିଶ୍ରୁତି ଦେଉଛ, କିଛି କରୁନ, ଆଉ ତମକୁ ଭୋଟ କାହିଁ ଦେବୁ?
ଗୋଟେ ଅଯୋଗ୍ୟ ବିଧାୟକ ଆସିଥିଲେ, ସେ ଗଲେ, ବିଦାୟ ନେଇ ଗଲେ। ଆଉ ପରେ କ'ଣ ଆସିବେ, କିଏ ଆସିବେ, କ'ଣ ହେବ, ଏଇଟା ତ ଆମେ କହିପାରିବୁନି।
ସେମାନେ ଗୋଟିଏ ଖରିଫ ଫସଲ ଯଦି ନଷ୍ଟ କଲେ ଚାଷୀ ଠିଆ ହେବ କେମିତି? ସର୍ବସନ୍ତ ହେଇଗଲା।
ଅନେକ ସମସ୍ୟା ଅଛି ଆଜ୍ଞା, କିନ୍ତୁ ଗୋଟିଏ କଥା, ନେତୃତ୍ୱ ଆମର ସ୍ଥିର ନୁହେଁ।
ମେନ୍ ହେଲା ଆମର ଏଠି ମେଡ଼ିକାଲ ନାହିଁ। ମେଡ଼ିକାଲ ତ ସବୁ ନେତା ହେଉଛନ୍ତି, ସବୁ କରୁଛନ୍ତି, ସବୁ ତ ପାଇସାରିଲା ପରେ କି ସିଏ କିଏ ନା ଆମେ କିଏ, ବିଲକୁଲ ଆସିବା ଦେଖା ନାହାନ୍ତି ବିଲକୁଲ।
ଗାଁ ଗାଁରେ ଏବେ ନିର୍ବାଚନୀ ମାହୋଲ। ନେତାମାନେ ଗାଁକୁ ଗଡ଼ୁଛନ୍ତି ଏବଂ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ଲୋଭ ଦେଉଛନ୍ତି ବା ପ୍ରତିଶ୍ରୁତି ଦେଉଛନ୍ତି। ତେବେ କେତେ ସେ ପ୍ରତିଶ୍ରୁତି ପୂରଣ ହେଇଛି? ଲୋକଙ୍କର ଯେଉଁ ଗତ 5 ବର୍ଷ କଥା କୁହନ୍ତୁ ବା ପୂର୍ବରୁ ଲୋକଙ୍କ ସମସ୍ୟା ସମାଧାନ ହେଇଛି ନା ସମାଧାନ ହେଇନି? ଗାଁ ଗାଁର ପଲିଟିକାଲ ଖଟିର ନୂଆ ଏକ ଅଧ୍ୟାୟରେ ଆମେ ଆସି ପହଞ୍ଚି ଯାଇଛୁ ରଘୁନାଥପୁର ବ୍ଲକର ରେଢ଼ୁଆ ଗାଁରେ, ଯାହାକି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଯାଉଛି। ଏବଂ ରେଢ଼ୁଆ ଗାଁର ଲୋକମାନେ ଏଠି ବସିଛନ୍ତି, ଯେତେବେଳେ ଗାଁର ମନ୍ଦିର ପ୍ରାଙ୍ଗଣରେ ବସିଛନ୍ତି ଏବଂ ବିଭିନ୍ନ କଥା ଆଲୋଚନା କରୁଛନ୍ତି, କେମିତି ଏଥର ସେମାନେ ପ୍ରାର୍ଥୀ ଚାହୁଁଛନ୍ତି, ତାଙ୍କର କେତେ ବିକାଶ ହେଇଛି, କିଏ ଆସିଲେ ବିକାଶ କରିବ। ସିଧାସଳଖ ଆମେ ସେଇ ଗ୍ରାମବାସୀଙ୍କର କିଛି ପ୍ରତିକ୍ରିୟା ନେବାକୁ ଚାହିଁବା, ସେମାନେ ଏଥରକ ଭୋଟରଙ୍କ ମୁଡ୍ କ'ଣ ରହିଛି। ଆଜ୍ଞା, ତ ଆପଣ ତ ବୟୋଜ୍ୟେଷ୍ଠ ଲୋକ, ଆପଣ ବି ଅନେକ ସମୟ ହେଲା ଭୋଟ ଦେବେଣି। ପୂର୍ବ ନିର୍ବାଚନ ଅପେକ୍ଷା ଏଥର ନିର୍ବାଚନ କେତେ ବଦଳିଛି?
କିଛି ବଦଳିନି ଆମର ଆଜ୍ଞା। ଏଇଠି ତ କଲେଜ 38 ବର୍ଷ ହେଲା କଲେଜ ତିଆରି, +3 ସାଇନ୍ସ ଖୋଲା ହେବ ବୋଲି ବାରମ୍ବାର ସରକାରଙ୍କ କତିରେ ଜଣେଇଲେ ବା ଅଭିଯୋଗ କଲେ କି ଯାହା କଲେ, ଏପର୍ଯ୍ୟନ୍ତ ହେଇପାରୁନାହିଁ। ଏଠି ଆମର ଗୋଟେ ରଘୁନାଥପୁର, ଏଠି 10-12 କିଲୋମିଟର ବାଟ ପଶୁ ଚିକିତ୍ସାଳୟ, ଏଠି ଭେଟନାରୀ ଯେଉଁ ଇଏ ଖୋଲିବା ପାଇଁକି ଯେଉଁ ଛୋଟ ଡାକ୍ତରଖାନା ଅଛି, ସେଇଟା ଟିକେ ବଡ଼ରେ ପରିଣତ କରିବା ପାଇଁ ଯେତେ ପ୍ରକାର ଉଦ୍ୟମ କଲେ, ସରକାରଙ୍କୁ ବାରମ୍ବାର କୁହାଯାଉଛି ଭିଏସ୍ ସେଣ୍ଟର ପାଇଁ, ସେଇଟା ବି ହେଇପାରୁନି। ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, ଏପର୍ଯ୍ୟନ୍ତ ହେବାକୁ ନାହିଁ। ଆଉ କଲେଜରେ ତ +3 ସାଇନ୍ସ ଏପର୍ଯ୍ୟନ୍ତ ଖୋଲା ହେଇପାରିଲାନି। ପିଲାମାନେ ଏଇଠୁ ଆମର 20 କିଲୋମିଟର, 30 କିଲୋମିଟର ବାଟ ଯାଉଛନ୍ତି।
ଚିକିତ୍ସାଳୟ ପାଖାପାଖି କୋଉଠି ଅଛି?
ଚିକିତ୍ସାଳୟ ଏଇଠି ଛୋଟ ଚିକିତ୍ସାଳୟ ଅଛି।
ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କିନ୍ତୁ ତାକୁ ଏପର୍ଯ୍ୟନ୍ତ
ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ କରାହେଇପାରିଲାନି।
ପୂର୍ଣ୍ଣାଙ୍ଗ
ବାରମ୍ବାର ଧର୍ମଘଟ ବସିବା, ଇଏ କରିବା, ଦୁନିଆ କଥା ହେଇକି ଅନଶନ ସବୁ କଥା ଚାଲିଲେ ମଧ୍ୟ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ହେଇପାରିନାହିଁ।
ଏଥର ନେତା ଆସିଲେ ଜବାବ ମାଗିବେ ତ?
ହଁ, ଜବାବ ମାଗିବୁ ନାହିଁ, ପଚାରିବୁ ନାହିଁ। ସେମାନେ ତ ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି, ଆସିଲା ପରେ କଥା ଅଲଗା ହେଇଯାଉଛି ନା। ଯେତେବେଳେ ଆସୁଛନ୍ତି ଗାଁକୁ ଭୋଟ ଭିକ୍ଷା କରିବା ପାଇଁ, ସେତେବେଳେ କାହା ପାଦ ଛୁଁ, କାହାର ଅମୁକ କର, ମୁଁ ଅମୁକ କରିବି, ସମୁକ କରିବି କହୁଛି। ଏଠୁ ଗଲା ପରେ ପୁଣି ସେଠିକି ଗଲା ପରେ ଆଉ ଚିହ୍ନି ପାରିବାର ନାହିଁ। ଏଇ ତ ଅବସ୍ଥା ସବୁ ହେଉଛି, ଆଉ କ'ଣ କରାଯିବ?
ନିଶ୍ଚିତ ଜନତା ହେଉଛନ୍ତି ଜନାର୍ଦ୍ଦନ। ଯେତେବେଳେ ନିର୍ବାଚନ ପର୍ବଟି ଆସେ, ସବୁଠୁ ବଡ଼ ପର୍ବ, ସେ ସମୟରେ ନେତାମାନେ ଗାଁକୁ ଆସନ୍ତି, କିନ୍ତୁ ଯେତେବେଳେ ନିର୍ବାଚିତ ହୋଇସାରନ୍ତି ଆଉ 5 ବର୍ଷ ସେମାନଙ୍କର ଦେଖା ନଥାଏ। ଯାହାଫଳରେ ଲୋକଟାଏ ଯେତେବେଳେ ନିଜ ଅସୁବିଧା ଯେତେବେଳେ ଜଣାଇଥାଏ ଭୋଟ ସମୟରେ, ସେ ଅସୁବିଧାରେ ହିଁ ସେ 5 ବର୍ଷ ବିତେଇ ଦିଏ। ଆଉ ମଧ୍ୟ କିଛି ଅଛନ୍ତି ଗ୍ରାମବାସୀ, ଆଲୋଚନା କରିବା। ଆଜ୍ଞା, ଆପଣଙ୍କର ଏଇଟା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଯାଉଛି, ତ କେତେ ଆପଣଙ୍କର ଏଠୁ ତ ମାତ୍ର ବ୍ଲକ ଆପଣଙ୍କର 12 କିଲୋମିଟର ପାଖାପାଖି ଦୂରତା ରହିବ, କେତେ ଆପଣଙ୍କ ଗାଁରେ ବିକାଶ ହେଇଛି?
ଗାଁରେ ଏଠି ନିର୍ବାଚନ ତ ଆସୁଛି ଯାଉଛି, ପ୍ରତି 5 ବର୍ଷରେ ହେଉଛି, କିନ୍ତୁ ଏ ପର୍ଯ୍ୟନ୍ତ ଏଠିକା ଅଞ୍ଚଳର କ'ଣ ସମସ୍ୟା କୌଣସି ବି ଦଳର ବି ପ୍ରାର୍ଥୀ ଏ ପର୍ଯ୍ୟନ୍ତ ଚିହ୍ନଟ କରିନାହାନ୍ତି। ଏଠି ବାରମ୍ବାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ କରାଯାଇ ପାରିଲା ନାହିଁ। ତାର 16 କୋଟି ଟଙ୍କା ଆସି ପଡ଼ିଛି, ତା ଏପର୍ଯ୍ୟନ୍ତ ତାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହେଲାନି, ସ୍ପେଶାଲିଷ୍ଟ ମାନେ ନାହାନ୍ତି, ସଫିସିଏଣ୍ଟ ଯେଉଁ ହେଲ୍ଥ ୱାର୍କର୍ସ ସବୁ ସେଠି ନାହାନ୍ତି, ଷ୍ଟାଫ୍ ନାହାନ୍ତି। 38 ବର୍ଷ ହେଲା ଏଠି +3 ସାଇନ୍ସଟା ହେଇପାରୁନାହିଁ। ଏଠିକାର ପ୍ରାଣୀ ଚିକିତ୍ସାଳୟ ହେଇପାରୁନାହିଁ। ଏଠି ପ୍ରାଣୀ ଚିକିତ୍ସାଳୟର ଆବଶ୍ୟକତା ଅଛି। ବେକାରୀମାନଙ୍କ ନିଯୁକ୍ତି ପାଇଁ ଏଠି ଶହ ଶହ ଦାଦନ ଖଟିବାକୁ ଯାଉଛନ୍ତି ବାହାରକୁ। ସେଭଳି କୌଣସି ପ୍ରତିଷ୍ଠାନ ଏଠି ହେଉନାହିଁ ଯେଉଁଥିରେ ଆମର ଯୁବକମାନେ ଆମ ରିସୋର୍ସ ଉପରେ ଆତ୍ମନିର୍ଭରଶୀଳ ହୋଇପାରିବେ। ଶୀତଳ ଭଣ୍ଡାରଟା ଖୋଲା ଯାଇପାରୁନାହିଁ। ବାରମ୍ବାର ଦାବି ହେଉଛି। ଶାଗ ମାଛ ଦରରେ ଲୋକମାନେ ତାଙ୍କର ଫସଲକୁ ଉତ୍ପାଦନକୁ ବିକୁଛନ୍ତି, କ୍ଷେତରେ ସଢ଼ୁଛି, କିନ୍ତୁ ସଠିକ୍ ତାର ଉପଯୁକ୍ତ ମୂଲ୍ୟ ପାଉନାହାନ୍ତି। ଶୀତଳ ଭଣ୍ଡାରଟାର ଆବଶ୍ୟକତା ଅଛି। ଏ ଅଞ୍ଚଳ ମୁଗ ବିରିର ଅଞ୍ଚଳ, ଗୋଟେ ମୁଗ ପ୍ରୋସେସିଂ ୟୁନିଟ୍ ହେଲେ ଏ ଅଞ୍ଚଳର ବେକାରୀ ସମସ୍ୟାର ସମାଧାନ ହେବ ଏବଂ ଚାଷୀମାନେ ତାଙ୍କ ଉତ୍ପାଦନରୁ ଉଚିତ ମୂଲ୍ୟ ପାଇବେ। ସେ କଥା ହେଇପାରୁନି। ଏବଂ ଏଇଠି ହେକ୍ଟର ହେକ୍ଟର ଚାଷ ଜମି ରାଢ଼ଙ୍ଗ ଅଞ୍ଚଳ, ହଂସୁଆ ଅଞ୍ଚଳରେ ପ୍ରତିବର୍ଷ ହେକ୍ଟର ହେକ୍ଟର ଖରିଫ ଫସଲ ନଷ୍ଟ ହେଉଛି।
କିନ୍ତୁ ତାର କେମିତି ଡ୍ରେନେଜ୍ ସୁବିଧା, ଜଳ ନିଷ୍କାସନ ହେବ ସେ କଥାଟା ହୋଇପାରୁନି।
ମାନେ କ'ଣ ବର୍ଷା ଦିନ ସମୟ ଆସିଲେ ବୁଡ଼ିଯାଏ?
ବର୍ଷା ଜଳ ଏବଂ ପୁରା ବୁଡ଼ିଯାଏ ଏବଂ ତାର ସେ କେମିତି ଜଳ ନିଷ୍କାସନ ହେବ,
କାହିଁ କେନାଲ ଆପଣଙ୍କର ଡ୍ରେନେଜ ସିଷ୍ଟମ ନାହିଁ କି?
ଡ୍ରେନେଜ୍, ସେଇ ତ ଡ୍ରେନେଜ୍ ସିଷ୍ଟମ୍ ଗୋଟେ ସେମାନେ ସଠିକ୍ ଭାବରେ ତାର ନିଷ୍କାସନ କରିବାର ଇଏ କରୁନାହାନ୍ତି। ଏଇ ବର୍ଷ ଆମେ ବାରମ୍ବାର ତା ଉପରେ ଆନ୍ଦୋଳନ କଲା ପରେ ଏଇ ବର୍ଷ ଆରମ୍ଭ କରୁଛନ୍ତି, କହୁଛନ୍ତି ହେଇଯିବ, ହଁ, କିନ୍ତୁ କ'ଣ ହେଉଛି ଆର ରେଜଲ୍ଟ ତାହା ମଧ୍ୟ ଆମକୁ ଅଜଣା। କିନ୍ତୁ ଚାଷୀମାନେ ତାଙ୍କର ନେକ୍ସଟ କ୍ରପ୍ସଟା ପାଇବା ଦରକାର। ସେମାନେ ଗୋଟିଏ ଖରିଫ ଫସଲ ଯଦି ନଷ୍ଟ କଲେ ଚାଷୀ ଠିଆ ହେବ କେମିତି? ସର୍ବଶାନ୍ତ ହେଇଗଲା, ବର୍ଷ ସାରା ଜୀବନ କେମିତି, ତା ସଂସାର କେମିତି ଚାଲିବ? ତା ସଂସାର ଭାସିଯିବନି। ତେଣୁ ତାର ରବି ଫସଲଟା କେମିତି ପାଇବ? ତାକୁ ଭୂତଳ ଜଳସେଚନ ହେଉ ବା କେନାଲ ଇରିଗେସନ୍ ହେଉ ବା ଆଉ କ'ଣ ହେଉ, ତାକୁ ବିକଳ୍ପ ଜୀବିକାର ଆବଶ୍ୟକତା ଅଛି। ଏବଂ ଆମ ଅଞ୍ଚଳରେ ଏଠି ଗୋଟେ 20 କିଲୋମିଟର ଧରିକି ଆପଣ ଏଠି ଗୋଟେ ନଈ ଦେଖିବେ, ଡେଡ୍ ରିଭର। ଇଏ ନଈରେ ଆମେ ବାରମ୍ବାର ଦାବି କରୁଛୁ ଯେ ମାଛ ଚାଷ କରାଯାଉ। ଯଦି ମାଛ ଚାଷ କରାଯିବ ତାହେଲେ ହଜାର ହଜାର ଯୁବକ ଏଥିରେ ଆତ୍ମନିଯୁକ୍ତି ପାଇବେ।
କୋଉ ନଈ ଅଛି? କୋଉ ନଈ?
ଏଟା ଗୋଟେ କାଠଯୋଡ଼ି ଅଳକାରୁ ଗୋଟେ ଆସିକିରି ଶାଖା ନଦୀ ଆସିଛି।
ଶାଖା ନଦୀ।
ଇଏ 20 କିଲୋମିଟର, ଆଉ ବେଡ଼ଟା ହେଉଛି 150 ମିଟର, 80 ମିଟର ଅଛି। ମାଛ ଚାଷ ପାଇଁ ସମ୍ପୂର୍ଣ୍ଣ ଭାବରେ ଉପଯୁକ୍ତ। ଇଏ କଥାରେ ଅନେକ ଆତ୍ମନିଯୁକ୍ତି ଘଟିବ, କିନ୍ତୁ ସରକାର ସେଟା କରୁନାହାନ୍ତି। ଏବଂ
ଇଏ
ଧଳତଙ୍ଗଳ ଜଙ୍ଗଲ ଧ୍ୱଂସ ହେଇଯାଉଛି। ଶହ ଶହ ହରିଣ ତା ଦେହରେ ଟ୍ରେନ୍ ଲାଇନ୍ରେ କଟିକିରି ମରୁଛନ୍ତି ଏବଂ ତାର କେମିତି ସୁରକ୍ଷା ହେଇପାରିବ ଏବଂ ତାରି ଭିତରେ କେମିତି ଇଏ ହେଇପାରିବେ, ତାର ସବୁ ଠିକ୍ ଭାବରେ ତାର ଡେଭଲପମେଣ୍ଟ। ଆମର କେବଳ ଧଳତଙ୍ଗଳ ପାଇଁ ଆମେ ଏ ଅଞ୍ଚଳର ଲୋକମାନେ ଗୋଟେ ସୁସ୍ଥ ପରିବେଶ ଅଛି, ଇଏ ଧ୍ୱଂସ ହେବାକୁ ବସିଲାଣି। ତେଣୁ ଏଇସବୁ କଥା ଅନେକ କଥା ଅଛି ଆମେ ଡିମାଣ୍ଡ କରୁଛୁ। ଆଉ ଖାସ୍ କରି ଆଜି ଦିନରେ ଯେଉଁ ବେରୋଜଗାରୀ ବଢ଼ୁଛି, ବେକାରୀ ବଢ଼ୁଛନ୍ତି, ଦାଦନ ଛୁଟୁଛନ୍ତି ବାହାରକୁ, ଦେଶ ଦେଶାନ୍ତର ଘୁରି ବୁଲୁଛନ୍ତି, ସେଇ ସ୍ଥଳରେ ତିର୍ତ୍ତୋଲ ସୂତା ମିଲକୁ ତୁମେ କିଏ ବନ୍ଦ କରିଦେବ? ତୁମର କେଉଁଠି ଏ ହିମ୍ମତ ଆସିଲା? ସାରଳା ବୟନ ଇଏ କାରଖାନାକୁ କାହିଁ ବନ୍ଦ କରିଦେଲ? ତେଣୁ ଏସବୁ କୃଷିଭିତ୍ତିକ ଶିଳ୍ପ ଠିଆ ହେବା ଦରକାର, ଯେଉଁଥିରେ ଚାଷୀମାନେ ଏବଂ ଆମର ଯୁବକ, ଶିକ୍ଷିତ ଯୁବକମାନେ ତା ଦେହରେ ଆତ୍ମନିଯୁକ୍ତି ପାଇପାରିବେ।
ନିଶ୍ଚିତ ଭାବେ ଶୁଣୁଥିଲେ, ଏ ଅଞ୍ଚଳ ଯଦି କହିବା ରେଢ଼ୁଆ ଅଞ୍ଚଳ କ'ଣ, ଏ ଆଖପାଖ ଅଞ୍ଚଳ ଚାଷୀ ବହୁଳ ଏ ଅଞ୍ଚଳ। ଏ ଅଞ୍ଚଳରେ ଚାଷ ଉପରେ ନିର୍ଭରଶୀଳ ଲୋକ ଏବଂ ଯେତେବେଳେ ଆପଣ ଖରିଫ ଫସଲ କଥା କୁହନ୍ତୁ, ରବି ଫସଲ କଥା କୁହନ୍ତୁ, କିନ୍ତୁ ଯେତେବେଳେ ବର୍ଷା ସମୟ ଆସେ ଏ ଚାଷୀଙ୍କର ଟେନସନ୍ ବଢ଼ିଯାଏ ଏବଂ ଯେତେବେଳେ ପାଣି ଜମିଯାଏ ଏବଂ ତାଙ୍କର ଚାଷଟିଏ ଯେତେବେଳେ ଚାଷୀଟିଏ କରିଥାଏ ତାହା ନଷ୍ଟ ହୋଇଯାଏ ଏବଂ ବର୍ଷକର ତାଙ୍କର ଯେଉଁ ପରିଶ୍ରମ ସେ ତାହା ବୃଥା ଯାଏ। କାରଣ ଏଇଥିପାଇଁ ବୃଥା ଯାଏ, କାରଣ ଏଠି କେନାଲ ସିଷ୍ଟମ ନାହିଁ କି ଡ୍ରେନେଜ ସିଷ୍ଟମ ନାହିଁ। ଏଠି ଯେମିତି ଆପଣଙ୍କର ତିର୍ତ୍ତୋଲ ସୂତାକଳ କଥା କହୁଥିଲେ, ଯେମିତିକି ବୟନ ଶିଳ୍ପ କଥା କହୁଥିଲେ, ସବୁ ପ୍ରକାର ଜିନିଷ ପୂର୍ବରୁ ଥିଲେ ସୁଦ୍ଧା ସେଗୁଡ଼ା କାର୍ଯ୍ୟକ୍ରମ ହେଇପାରୁନି, ଯାହାକି ଅଚଳ ଅବସ୍ଥାରେ ପଡ଼ି ରହିଛି, ଲୋକମାନଙ୍କ ଅଭିଯୋଗ କରୁଥିଲେ। ଆଜ୍ଞା, ଆଉ କିଛି ଅଛନ୍ତି ଗ୍ରାମବାସୀ, ତାଙ୍କର ନେବା ପ୍ରତିକ୍ରିୟା। ଆପଣ ତ ଏଇଠିକାର ବାସିନ୍ଦା, ଆପଣ ବି ବିଭିନ୍ନ ସମୟରେ ଅନେକ ଦିନ ହେବ ଭୋଟ ଦେଲେଣି, କେତେ ନେତା ଗଲେଣି, କେତେ ଆସିଲେଣି, କିନ୍ତୁ ଏଥର ବି ଆସିବେ ନେତା ଆପଣଙ୍କ ପାଖକୁ, ଏଥର କ'ଣ କହିବେ ତାଙ୍କୁ? ଆପଣଙ୍କର ଯେଉଁ ସମସ୍ୟା ଗୁଡ଼ା ସେଗୁଡ଼ା ସମାଧାନ ହେଇଛି ତ?
କିଛି ସମସ୍ୟା ସମାଧାନ ନାହିଁ। ଯେ କି ଇଏ ହେଉଛି ରଘୁନାଥପୁର ବ୍ଲକର ମାନେ ରେଢ଼ୁଆ ପଞ୍ଚାୟତ କହିଲେ ଏକ ନମ୍ବର ପଞ୍ଚାୟତ, ଖାଲି ନାଁରେ ଏକ ନମ୍ବର କିନ୍ତୁ କାର୍ଯ୍ୟରେ ଜିରୋ। ହେଲା କି ସବୁ ସମସ୍ୟା ଏଇଠି ଅଛି। ପାଣି ଗୋଟେ ଏମିତି ଖୋଳିକିରି ଫୋପାଡ଼ି ଦେଉଛନ୍ତି, ପାଣି ନାହିଁ। ନାଳ ପ୍ରତିବର୍ଷ ତଡ଼ା ହେଉଛି, ବିଲକୁ ପାଣି ଯାଇପାରୁନାହିଁ। ଆଉ ଏମିତି ସବୁ ସମସ୍ୟା। କ'ଣ ମେଡ଼ିକାଲ ଗୋଟେ ଆସିକିରି 16 କୋଟି ଟଙ୍କା ପଡ଼ି ରହିଛି, କାମ ଆରମ୍ଭ କରିବା ଏପର୍ଯ୍ୟନ୍ତ କରୁନାହାନ୍ତି। ସବୁ ଜିନିଷ ସମସ୍ୟା, କ'ଣ କିଛି ପୂରଣ ହେଉନି। ଖାଲି ପ୍ରତିବର୍ଷ ନେତା ଆଉଛନ୍ତି, ଆମେ ଏଇଟା କରିଦେବୁ ସେଇଟା କରିଦେବୁ, ସବୁ କରିଦେବୁ, କିନ୍ତୁ ଜିରୋ।
ପାନୀୟ ଜଳ ବ୍ୟବସ୍ଥା ଅଛି?
କି ପାନୀୟ ଜଳ ବ୍ୟବସ୍ଥା ଅଛି, କିନ୍ତୁ ପାଣି କେଉଁଠି ବାହାରୁନାହିଁ, କେଉଁଠି ପାଣି ବାହାରୁନି, ସବୁ ଅଚଳ।
ତ ଯେଉଁ ଏଥରକ ଯେତେବେଳେ ଆସିବେ ନେତା ତାଙ୍କୁ ପଚାରିବେ ତ, ଯେଉଁ ବିଭିନ୍ନ ରାଜନୈତିକ କଥା କୁହନ୍ତୁ, ବିଜେପି ହଉ, କଂଗ୍ରେସ ହଉ, ବିଜେଡି ହଉ, ଯିଏ ବି ହଉ, ଯେତେବେଳେ ପ୍ରତିଶ୍ରୁତି ଦେବାକୁ ଆସିବେ ସେ ସମୟରେ ତାଙ୍କୁ ଆପଣ ପଚାରିବେ ତ
ନିଶ୍ଚିନ୍ତ ନିଶ୍ଚିନ୍ତ ପଚାରିବୁ, ନିଶ୍ଚିନ୍ତ ପଚାରିବୁ, କହିବୁ ଯାହା ଯାହା ସମସ୍ୟା ଅଛି।
କ'ଣ କହିବେ ତାଙ୍କୁ?
ଖାଲି ତ ପ୍ରତିଶ୍ରୁତି ଦେଉଛ, କିଛି କରୁନ, ଆଉ ତୁମକୁ ଭୋଟ କାହିଁ ଦେବୁ? ପ୍ରତିଶ୍ରୁତି ମାନେ କିଛି ଇଏ ନାହିଁ ତ ଭୋଟ ନାହିଁ।
ଠିକ୍ ଅଛି, ନିଶ୍ଚିତ ଭାବେ ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ତ ଆପଣ ଦେଖୁଥିଲେ ଆପଣଙ୍କ ଗାଁକୁ ଯେଉଁ କଥା କହୁଥିଲେ, ପାନୀୟ ଜଳ କଥା କୁହନ୍ତୁ, ଚାଷୀ ସମସ୍ୟା ମୁଖ୍ୟ ଗୋଟେ, ବେକାରୀ ସମସ୍ୟା ବି କଥା କହୁଥିଲେ, ଆଉ ମଧ୍ୟ କିଛି କ'ଣ ସମସ୍ୟା ଅଛି ଆପଣଙ୍କ ଗାଁରେ ଯାହା ଭାବୁଛନ୍ତି ଯେ ରହିଯାଇଛି, ଯେଉଁଗୁଡ଼ା ହେଇପାରିନି ଗତ 5 ବର୍ଷ କଥା କୁହନ୍ତୁ, ପୂର୍ବରୁ ଯେଉଁମାନେ ନେତା ରହିଥିଲେ ସେମାନେ ପ୍ରତିଶ୍ରୁତି ପୂରଣ କରିନାହାନ୍ତି?
ପ୍ରତିଶ୍ରୁତି ତ ପୂରଣ କରିପାରୁନାହାନ୍ତି। ବିଧାୟକମାନେ ଆସୁଛନ୍ତି, ଭୋଟ ଜିତିଗଲା ପରେ ସେମାନେ ତାଙ୍କ କଥାରେ ସ୍ୱାସ୍ଥ୍ୟରେ, ତାଙ୍କ ସ୍ୱାର୍ଥରେ ସେମାନେ ନିଯୁକ୍ତି ରହୁଛନ୍ତି। ତାଙ୍କର କେମିତି ଗାଡ଼ି ଫ୍ଲାଟ୍ କିଣା ହେବ ଏସବୁ ଜିନିଷରେ ବ୍ୟସ୍ତ। ତ ଲୋକମାନଙ୍କ ସମସ୍ୟା ସମାଧାନ କରିବା ତାଙ୍କର କିଛି ଦାୟିତ୍ୱ ନାହିଁ କି କର୍ତ୍ତବ୍ୟ ବି ନାହିଁ।
ଯେତେବେଳେ ଅବିକା ଭୋଟର ହେଉଛନ୍ତି ସବୁଠାରୁ ଜନାର୍ଦ୍ଦନ ବା ଭୋଟର ହେଉଛନ୍ତି ଭଗବାନ ବର୍ତ୍ତମାନ।
ଏବେ ଆସିବେ ଲୋକମାନଙ୍କ ପାଖରେ ଠିଆ ହେଇ ତାଙ୍କୁ ଅନୁକମ୍ପା ଭୋଟ ନେଇଯିବେ ହାତ ଗୋଡ଼ ଧରିକିରି, କିନ୍ତୁ ଜିତି ସାରିଲା ପରେ କହିବେ ସେ ସେଠି ରାଜଧାନୀରେ ରହିବେ, ଏଠିକି ଆସିବେନି, ଗାଁକୁ କେବେ ଆସିବେନି କି ଲୋକଙ୍କ ସମସ୍ୟାକୁ ସମାଧାନ କରିବାକୁ ଚିନ୍ତା ବି କରିବେ ନାହିଁ।
ସେ 5 ବର୍ଷ ଆପଣ ଆପଣଙ୍କ ଦୁଃଖରେ, ସିଏ ତାଙ୍କ ସୁଖରେ।
ହଁ, ସେ ତାଙ୍କ ସୁଖରେ ସିଆଡ଼େ ରହିଲେ, ଭୁବନେଶ୍ୱରରେ ରହିଲେ। ଭୁବନେଶ୍ୱରରେ 2 4ଟା ଫ୍ଲାଟ୍ କେମିତି କିଣା ହେବ, ବହୁତଳ ବିଶିଷ୍ଟ ପ୍ରାସାଦ କିଣା ହେବ, ସେଠି ସେମାନେ ବ୍ୟସ୍ତ ରହିଲେ। ଏଠି ଲୋକଙ୍କ ସମସ୍ୟା ସମାଧାନ କରିବ କିଏ ଆଉ?
ଏଥର କେମିତିଆ ପ୍ରାର୍ଥୀଟା ଆପଣ ଚାହୁଁଛନ୍ତି?
ଭଲ ପ୍ରାର୍ଥୀ ଆସନ୍ତୁ, ସେ ଲୋକଙ୍କ ସମସ୍ୟା ସମାଧାନ କରନ୍ତୁ, ଲୋକଙ୍କ ସହିତ ମିଶିକିରି ରହନ୍ତୁ, କେଉଁଠି କ'ଣ ସମସ୍ୟାର ସମାଧାନ କରିବେ, ସରକାର ଦାବି ଉପସ୍ଥାପନ କରିବେ, ବିଧାନସଭାରେ ନେଇ ସେ ଦାବିଟାକୁ ଉପସ୍ଥାପନ କରିବେ, ସେଇଟା ହିଁ କରନ୍ତୁ। ଆଉ ଖାଲି ବସିଗଲେ ଚେୟାରରେ ସେଇଟା ସମସ୍ୟା ସମାଧାନ ହେବ ନାହିଁ।
ତିର୍ତ୍ତୋଲ ମାଟି ହେଉଛି ସାରଳା ଦାସଙ୍କ ମାଟି, ଆଉ ତିର୍ତ୍ତୋଲ ମାଟିରେ ବଡ଼ ବଡ଼ ମଧ୍ୟ ରାଜନେତା ହେଇଛନ୍ତି, ଯେମିତିକି ବସନ୍ତ ବିଶ୍ୱାଳଙ୍କ କଥା କୁହନ୍ତୁ, ବିଷ୍ଣୁ ଦାସଙ୍କ କଥା କୁହନ୍ତୁ, ଏଇଠୁ ନିର୍ବାଚିତ ହେଇଯାଇଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଦେଖାହେଇଛି ଯେ ସେଇଭଳିଆ ଗୋଟେ ଏଠୁ କିଏ ନିର୍ବାଚିତ ହେଉନାହାନ୍ତି ଯିଏକି ଆପଣଙ୍କ ଅଞ୍ଚଳର କଥା ତିର୍ତ୍ତୋଲ ଯେଉଁ ବିଧାନସଭାରେ ଉଠେଇ ପାରିବେ ବା ଆପଣଙ୍କ ସ୍ୱର ଉଠେଇ ପାରିବେ, ସେମିତି କିଛି ଆମେ।
ନାଇଁ, ସେମିତି ନେତା ଏବେ ତ ଗୋଟେ ଅଯୋଗ୍ୟ ବିଧାୟକ ଆସିଥିଲେ, ସେ ଗଲେ, ବିଦାୟ ନେଇ ଗଲେ। ଆଉ ୟାପରେ କ'ଣ ଆସିବେ, କିଏ ଆସିବେ, କ'ଣ ହେବ, ଏଇଟା ତ ଆମେ କହିପାରିବୁନି। ଆସିଲେ କ'ଣ କରିବେ ଦେଖିବା, ଆଉ ଅପେକ୍ଷା କରିବା। ଆଉ
ଠିକ୍ ଅଛି, ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଏଇ ରେଢ଼ୁଆ ଗାଁ ଆମେ ଜାଣିଛୁ ଅନେକ ତାର ଐତିହ୍ୟ ଅଛି, ଗାଁକୁ ମଧ୍ୟ ଅନେକ ଲୋକ ଜାଣନ୍ତି ଏ ଅଞ୍ଚଳରେ, ଆଉ ଚାଷୀଭିତ୍ତିକ ଗାଁ ମଧ୍ୟ। ତେଣୁକରି ଯେଉଁ କଥା ବି ଆପଣ ଗ୍ରାମବାସୀମାନେ କହୁଥିଲେ, ଆଉ ମଧ୍ୟ କିଛି ଆପଣ କହିବାକୁ ଚାହିଁବେ ଯେ ପ୍ରକୃତରେ କେତେ କ'ଣ ହେଇଛି ଆପଣଙ୍କ ଗାଁରେ ବିକାଶ?
ସମସ୍ୟା ଅନେକ ଅଛି ଆଜ୍ଞା। ନେତୃତ୍ୱ ଆମର ତ ନେତୃତ୍ୱ ଯେଉଁ ଯିଏ ନେଉଛନ୍ତି ଆମ ନିର୍ବାଚନ ମଣ୍ଡଳୀ ବା ତିର୍ତ୍ତୋଲ କନଷ୍ଟିଚ୍ୟୁଟ୍ ଭିତରେ ନେତୃତ୍ୱ ଆମର ପରିବର୍ତ୍ତନ ହେଉଛି। ନେତୃତ୍ୱ ଯଦି ସ୍ଥିର ରହିବ, ଜଣେ ନେତା ରହିବେ, ତାର କିଛି ଉନ୍ନତିମୂଳକ କାର୍ଯ୍ୟ ହେବ। ପ୍ରତି 5 ବର୍ଷ ଥରେ ସରକାର ଏ ନିର୍ବାଚନ ମଣ୍ଡଳୀଟାକୁ କ'ଣ ପାଇଁ ଦେଖୁଛନ୍ତି, କେଉଁ ଆଦରରେ ଦେଖୁଛନ୍ତି, ତାକୁ ଆମେ ଜାଣିପାରୁନୁ। ପ୍ରତି 5 ବର୍ଷ ଥରେ ନୂତନ ନେତା, ବିଶେଷ କରି ଯେଉଁ ବଡ଼ ଭାଇ ଆମର କହିଲେ ଶାଳା ସୂତାକଳକୁ ଆମେ ପୁନରୁଦ୍ଧାର କରିବା ପାଇଁ ଆମର ଜଣେ ଯୁବ ନେତା, ମୁଁ ନାଁ ନେବାକୁ ଚାହୁଁନି, ଜଣେ ଯୁବ ନେତା ଯାହାକି ତାଙ୍କ ଦତ୍ତ ମୁଖ୍ୟମନ୍ତ୍ରୀ ଦପ୍ତର ପର୍ଯ୍ୟନ୍ତ ଆମେ ଚାଲି ଚାଲି ଯାଇଥିଲୁ, ତାର କିଛି ଫଳପ୍ରଦ ହୋଇପାରିଲା ନାହିଁ। କିଛି ଯଦି ସେ ଶାଳା ସୂତାକଳ ପୁନରୁଦ୍ଧାର ହୋଇଥାନ୍ତା, କିଛି ବେକାରୀ ସମସ୍ୟା ଦୂର ହୋଇଥାନ୍ତା। ଏବେ ପାଣି ସମସ୍ୟା ଗୋଟେ ସବୁ ଜାଗାରେ କଳା ପାଇପ୍, ଧଳା ପାଇପ୍, ପାଣିର କୌଣସି ସୁଫଳ ମିଳୁନି। ପାଇପ୍ରେ ଆମେ ଦେଖୁଛୁ ଆଉ ଗୋଟେ ଗୋଟେ ଖୁମ୍ବ ଥୁଆ ହେଇଯାଇଛି ପ୍ରତି ଦୁଆର ମୁହଁରେ, ବୁଝିପାରୁଛନ୍ତି? ଯେକୌଣସି ରାସ୍ତାର ପୁନରୁଦ୍ଧାର ହୋଇଥିଲା, ସେ ରାସ୍ତାକୁ ଖୋଳି ରାସ୍ତାରେ ଗାଡ଼ି ଯିବା, ସାଇକେଲ ଯିବା, ପିଲା ସ୍କୁଲ ଆସିବା ବହୁତ ସମସ୍ୟା ହେଉଛି, ଅନେକ ସମସ୍ୟା ଅଛି ଆଜ୍ଞା। କିନ୍ତୁ ଗୋଟିଏ କଥା, ନେତୃତ୍ୱ ଆମର ସ୍ଥିର ନୁହନ୍ତି। ଏ ନିର୍ବାଚନ ମଣ୍ଡଳୀରେ
ନାଇଁ, ସରକାର ଯେତେବେଳେ ଆମେ ଦେଖିଥିଲୁ ବିଷ୍ଣୁ ଦାସଙ୍କ ଦେହାନ୍ତ ପରେ ତାଙ୍କ ପୁଅକୁ ଟିକେଟ୍ ଦେଲେ, ପୁଅକୁ ଟିକେଟ୍ ଦେଲା ପରେ ସେ ଏଠୁ ନିର୍ବାଚିତ ହେଇକି ଗଲେ, ସେ ସମୟରେ ସେ ଆପଣଙ୍କ ଅଞ୍ଚଳର କଥା କ'ଣ ଉଠେଇନାହାନ୍ତି?
ଆଜ୍ଞା କିଛି ଅଞ୍ଚଳରେ ଉଠିନି। ବିଧାନସଭା ଆମେ ଦିନ ଦେଖିବାକୁ ପାଇନୁ ତ। ବିଧାନସଭା ଭିତରେ ଆମର ଅଞ୍ଚଳର ଯେଉଁ ଆମର ବିଧାୟକ ଥିଲେ ବିଜୟ ଶଙ୍କର ଦାସ, ଆମେ ତାଙ୍କୁ ବିଧାନସଭାରେ କେବେ ଟିଭି ପରଦାରେ ଦେଖିନୁ। ଉଠେଇବା ତ ଦୂରର କଥା,
ପ୍ରେମ କରିବାରେ ବ୍ୟସ୍ତ ରହିଲେ।
ଉଠେଇବା ଦୂରର କଥା ଆଜ୍ଞା, ଆମେ ବିଧାନସଭାରେ ଟିଭି ପରଦାରେ ତାଙ୍କୁ ଦିନେ ହିଁ ଦେଖିନୁ।
ତ ଏଥର କ'ଣ ଚାହୁଁଛନ୍ତି ଆପଣ? ସେ ତ ତାଙ୍କ ବିଜେଡ଼ି ତାଙ୍କର ଡ୍ୟାମେଜ୍ କଣ୍ଟ୍ରୋଲ ପାଇଁ ଆଙ୍କୁ ଛିଡ଼ା କରାଇଦେଲା, ରମାକାନ୍ତ ଭୋଇଙ୍କୁ ଛିଡ଼ା କଲା, ତ ଏବେ ଆପଣ କ'ଣ କରିବେ?
କିଛି କିଏ କ'ଣ କରିବେ ନ କରିବେ, ଆମେ କିଛି ଭୋଟର ବି ସଚେତନ ହେଲେଣି ଯେ ପରିବର୍ତ୍ତନ କରିବେ। ପରିବର୍ତ୍ତନ ଅର୍ଥାତ୍ ଦଳ ଡିଆଁକୁ ଏଠି ପ୍ରଶ୍ରୟ ଦିଆଯିବ ନାହିଁ। ମୁଁ ମୋ ମତରେ ଅନେକ ମୁଁ କିଛି ବୁଲୁଛି, କିଛି ବୁଝୁଛି, କିଛି ଲୋକମାନେ ପ୍ରାର୍ଥୀ ଦେଖି ନିର୍ବାଚିତ କରାଯିବ।
ଏଠି ଦଳ ନୁହେଁ, ପ୍ରାର୍ଥୀ ଦେଖି। ଠିକ୍ ଅଛି, ନିଶ୍ଚିତ। ଦେଖୁଥିଲେ ସବୁ କଥା କହୁଥିଲେ, ଗ୍ରାମବାସୀଙ୍କ ମନରେ ମଧ୍ୟ କୋହ ଅଛି, କାରଣ ଯେତେବେଳେ ସେ ନିର୍ବାଚିତ କରୁଛନ୍ତି, ଜଣେ ବ୍ୟକ୍ତିଙ୍କୁ ନିର୍ବାଚିତ କରୁଛନ୍ତି, ତା ପରବର୍ତ୍ତୀ ସମୟରେ ତାଙ୍କର ଯେଉଁ ସ୍ୱର ପହଞ୍ଚିବା କଥା ବିଧାନସଭାରୁ ଆସି ଯେତେବେଳେ ପହଞ୍ଚିବା କଥା ବିଧାନସଭାରେ, ସେଠୁ ଯେତେବେଳେ କାର୍ଯ୍ୟକର ହୋଇ ଲୋକ ସରକାର ସେ କଥା ଚିନ୍ତା କରିବା କଥା, କିନ୍ତୁ ତାହା ହେଉନି। ବଡ଼ ଦୁଃଖର କଥା। ଯେମିତିକି ସାରଳା ସୂତାକଳ କଥା କୁହନ୍ତୁ, ବିଭିନ୍ନ ସମସ୍ୟା କଥା କହୁଥିଲେ। ଆଉ ମଧ୍ୟ ଗ୍ରାମବାସୀ ଅଛନ୍ତି। ଆଜ୍ଞା, ଆପଣ ତ ଏଇ ଗାଁର ଲୋକ, ଆପଣ ସମସ୍ୟା ପ୍ରତି ଆପଣ ଅଧିକ ଜାଣିଥିବେ ଆପଣ ଏ ଗାଁର ଯେହେତୁ, ତ କ'ଣ ଆପଣ ଜଣେ ଗୋଟେ ଭୋଟର ଯେତେବେଳେ ସବୁଠୁ ହେଉଛି ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଥାଏ ବର୍ତ୍ତମାନ ନିର୍ବାଚନ ସମୟରେ, କିନ୍ତୁ ସେଇ ଭୋଟରକୁ କାହିଁକି ପ୍ରତ୍ୟାଖ୍ୟାନ କରାଯାଉଛି, କାହିଁକି ତାଙ୍କୁ ପ୍ରତାରଣା ଦିଆହେଉଛି?
ମୁଖ୍ୟ ରହିଲା ଆମର ମେଡ଼ିକାଲ, ମାନେ ଏଠି 10ଟା ପଞ୍ଚାୟତ 15ଟା ପଞ୍ଚାୟତର ଏଠି ସମାଗମ। କିନ୍ତୁ ପାଣି, ତାପରେ କୃଷି ଉପରେ ପାଣି ଉପରେ କିଛି ନାହିଁ, ଲୋକ ବି ଟ୍ୟୁବୱେଲ୍ରୁ ପାଣି ପାଇପାରୁନାହାନ୍ତି। ଏମିତି ବିଭିନ୍ନ ପ୍ରକାର ସମସ୍ୟା। ଏ ଯେଉଁ ଭେଟନାରୀ ତ ଏଠି ବହୁତ ଯୋଗାଯୋଗ ହେଇଛି, ହେଇପାରୁନି। ଏମିତି ହେଇକି ଲୋକ ଟିକେ ଅଶାନ୍ତି ରହୁଛନ୍ତି। ଆଉ
ତ ଆପଣ କ'ଣ ଚାହୁଁଛନ୍ତି ଏଥର? କ'ଣ ଆପଣ ଯେହେତୁ ବର୍ତ୍ତମାନ ଆପଣଙ୍କର ସମୟ, ଯେ ନିର୍ବାଚନ ସମୟ ଆସିଲା ମାନେ ଭୋଟରଙ୍କ ସମୟ, ସେଠି ଆଉ ଆପଣ ଯେ ଲୋଭ ପ୍ରତିଶ୍ରୁତି କେମିତି କ'ଣ ତା ଭିତରୁ ବିଚାର କରିବେ, କେମିତି
ସେ ସମୟ ତ ଆସିନାହିଁ, ତଥାପି ଲୋକଙ୍କୁ ଆମେ ଯେଉଁ ନେତା ଆସୁଛନ୍ତି ତାଙ୍କୁ ଦେଖିକିରି ଆମେ ଯାହା କରିବା କଥା କରିବୁ। ଆଉ
ପଚାରୁଛନ୍ତି ନା ନାଇଁ, ଆପଣଙ୍କ ସମସ୍ୟା ବିଷୟରେ ତାଙ୍କୁ ଜଣାଉଛନ୍ତି ନା ନାଇଁ?
ପଚାରୁଛନ୍ତି, ହଁ କହୁଛନ୍ତି, କାର୍ଯ୍ୟ କିଛି ନାହିଁ।
ଏମିତି ପଚାରୁଛନ୍ତି, କାର୍ଯ୍ୟ କିଛି ନାହିଁ।
ସିଏ ଗଲା କାମ ସରିଲା ପରେ ସରିଲା, ସିଏ କିଏ ନା ତମେ କିଏ, ସେ ବିଲକୁଲ ଦେଖାଦେବେ ନା।
ଏମିତି ବହୁତ ନେତା ଆସୁଛନ୍ତି, ଆମେ ଦେଖୁଛୁ।
ନିଶ୍ଚିତ ଯେଉଁ କଥା ଶୁଣୁଥିଲେ, ସମସ୍ତଙ୍କୁ ଜଣାଉଛନ୍ତି, ସମସ୍ତେ ହଁ କହୁଛନ୍ତି କାମ କରିବୁ, କିନ୍ତୁ ସେ କାମ ସେମିତି ହିଁ ଜିରୋ ହିଁ ରହିଯାଉଛି। ଆଉ ମଧ୍ୟ କିଛି ଅଛନ୍ତି ଆମ ସହିତ ଲୋକ, ଗ୍ରାମବାସୀ ଅଛନ୍ତି। ଆଜ୍ଞା, ଆପଣ ଚାଷୀ ନିଶ୍ଚୟ ଜଣେ ନା ଗାଁର କ'ଣ ଚାଷ କରୁଛନ୍ତି?
ହଁ, ଚାଷ କରୁଛୁ।
ତ ଯେଉଁ ସମସ୍ୟା, ମୁଖ୍ୟ ସମସ୍ୟା ଆପଣଙ୍କର ଲିଫ୍ଟ ଇରିଗେସନ୍ ବା ଆଉ ଯେଉଁ ରହୁଛି ପାଣି ଡ୍ରେନେଜ୍ ସିଷ୍ଟମ୍ ନାହିଁ, ଯାହାଫଳରେ ବର୍ଷା ଦିନେ ସମସ୍ୟା ରହୁଛି, ଖରା ଦିନେ ପାଣି।
ସିଏ ବହୁତ ଅସୁବିଧା ହେଉଛି ସବୁଠାରୁ। ମେନ୍ ହେଲା ଆମର ଏଠି ମେଡ଼ିକାଲ ନାହିଁ। ମେଡ଼ିକାଲ ତ ସବୁ ନେତା ହେଉଛନ୍ତି, ସବୁ କରୁଛନ୍ତି, ସବୁ ତ ପାଇସାରିଲା ପରେ କି ସିଏ କିଏ ନା ଆମେ କିଏ, ବିଲକୁଲ ଆସିବା ଦେଖା ନାହାନ୍ତି। ବିଲକୁଲ ମେଡ଼ିକାଲ ନାହିଁ, ଅସୁବିଧା, ଭେଟନାରୀ ନାହିଁ ବୋଇଲେ ପାଣି ଯେଉଁ ପାଇପ୍ ଗୁଡ଼ା ଖୋଳା ହେଇ ସେରା ସବୁ ବେକାର ହେଇ ପଡ଼ିଛି, ଲୋକ ପାଉନାହାନ୍ତି, ଭାରି ଅସୁବିଧା ହେଉଛନ୍ତି।
ତ ଏଠି ଲୋକଙ୍କର ଯେଉଁ ସବୁ ବୁଝୁଛନ୍ତି ତ, ଘର ଫର ସବୁ ମିଳିଛି ତ ନା କିଛି ଅସୁବିଧା?
ଘରେ ଅଧେ ପାଉଛନ୍ତି, ଅଧେ ପାଉନାହାନ୍ତି। ହଁ କହିଦିଏ ତମର ଏ ଇନ୍ଦିରା କରିଦେଉ, ଇଏ କରିବୁ, ତାପରେ କେହି ଦେଖା ନାହାନ୍ତି। ଯିଏ ପାଇବା କଥା ଠିକ୍ ପାଉନାହାନ୍ତି, ଯେଉଁମାନେ ନ ପାଇବା କଥା ପାଉଛନ୍ତି। ପଇସା ଏପଟ ସେପଟ ହେଉଛି କାମ, ଆଉ କ'ଣ ଏ ପ୍ରକାର ସବୁ କରୁଛନ୍ତି, ଭାରି ଅସୁବିଧା ହେଉଛି।
ତ ଏଥର ନେତା ଆସିଲେ ତାଙ୍କୁ କ'ଣ ପଚାରିବେ, କ'ଣ ଜବାବ ମାଗିବେ,
ପଚାରିଲେ ନେତାକୁ କୁହାହେବ ଯେ ଏଇସା କଣ ଆମେ କରିଦେବୁ, ଭୋଟ ଦିଅ। ଭୋଟ ଦେଇ ନେଇ ସାରିଲା ପରେ କେହି ଆଉ ଦେଖା ନାହାନ୍ତି। ତମେ କାହା ପଚାରିବ, କାହାକୁ ଗୋଡ଼େଇବ, କାହାକୁ କହିବ?
କେମିତିଆ ପ୍ରାର୍ଥୀଟା ଏଥର ଚାହୁଁଛନ୍ତି?
ଯେଉଁମାନେ ଠିକ୍ କାମ ଯିଏ କରିବେ ସେଇମାନେ ବାଛିକି ଦିଆଯାଉ। ହଁ।
ଠିକ୍ ଅଛି। ଆଉ ଜଣେ ମଉସା ଅଛନ୍ତି। ମଉସା, ଆପଣଙ୍କର ତ ଆପଣ କହିବାକୁ ଗଲେ ଆପଣ ରାଜନୀତି ଦେଖି ଦେଖି ଆସିଥିବେ, କାରଣ ଆପଣ ଯେ ବୟସ ଅନୁସାରେ ଦେଖିବେ ଆପଣ ରାଜନୀତି ଦେଖି ଦେଖି ଆସିଥିବେ। ତ ସେତେବେଳର ରାଜନୀତି ଆଉ ଏବେର ରାଜନୀତିରେ କ'ଣ ଫରକ ଅଛି?
ତଫାତ ଅଛି।
ତଫାତ ଅଛି। ସେତେବେଳେ ଲୋକଙ୍କ ସମସ୍ୟା ବୁଝୁଥିଲେ ନେତା, କିନ୍ତୁ ଏବେ କ'ଣ ହେଉଛି?
ଏବେ ତ ଆସୁନାହାନ୍ତି ଆଉ ଯାହା ଯାହା
କୁଆଡ଼େ ଯାଇ ବାହାରେ ରହୁଛନ୍ତି,
ବାହାର ରହୁଛନ୍ତି, କିଏ କେଉଁଠି ରହୁଛି କିଏ ଦେଖୁଛି? ଏ କେହି ଆସୁନାହାନ୍ତି, ଦେଖୁନାହାନ୍ତି ଆଉ।
କ'ଣ କହିବେ ଏଥର?
ଏଠି ଆସିଲେ ତ ଇଏ ତାଙ୍କୁ କୁହାହେବ ଆଉ।
ନିଶ୍ଚିତ ଲୋକମାନଙ୍କର କଥା ଆପଣ ଶୁଣୁଥିଲେ, ଗୋଟି ଗୋଟି ଆମେ ଗ୍ରାମବାସୀଙ୍କ ସହିତ ଆଲୋଚନା କରୁଥିଲେ ଯେ ତାଙ୍କର ସମସ୍ୟା ବିଷୟରେ ସେ କହୁଥିଲେ, ଆଉ କେତେ ସମାଧାନ କିଏ କରୁଛି ସେ ତାକୁ ଏଥର ବିଚାର କରିବେ। ଏଥର ଯେଉଁ କଥା କହୁଥିଲେ ପାର୍ଟି ନୁହେଁ ପ୍ରାର୍ଥୀ ଦେଖି ସେମାନେ ଭୋଟ ଦେବେ, ଆଉ ଯିଏ ଭଲ ପ୍ରାର୍ଥୀ ହେଇଥିବ ସେ ତାକୁ ନିର୍ବାଚିତ କରିବେ। ତେବେ ସବୁଠୁ ଯେଉଁ ଏ ଅଞ୍ଚଳର ବଡ଼ ସମସ୍ୟା ହେଉଛି ଶାରଳା ସୂତାକଳ, ଯେଉଁଗୁଡ଼ାକି ଦିନେ ପରିଚୟ ଥିଲା ଜଗତସିଂହପୁର ମାଟିର, ତିର୍ତ୍ତୋଲ ମାଟି କ'ଣ ଜଗତସିଂହପୁର ସାରା ଓଡ଼ିଶାର ମଧ୍ୟ ପରିଚୟ ଥିଲା। ଏବଂ ଯଦି ଏହା ପୁନରୁଦ୍ଧାର ହେଇଥାନ୍ତା, ଏଠି ହଜାର ହଜାର ଲୋକ ଏଠି ଆସିକି ରହିପାରିଥାନ୍ତେ ବା କାମ କରିପାରିଥାନ୍ତେ। ଆଉ ଗୋଟେ ଯେଉଁଗୁଡ଼ା କହୁଥିଲେ ରେଢ଼ୁଆର ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର କଥା କହୁଥିଲେ, ସେ ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟ ଅଧାପନ୍ତରିଆ ହେଇପଡ଼ିଛି, ତାହା ଉନ୍ନତିକରଣ ହେଉନି, ଯାହାଫଳରେ ଲୋକମାନେ ଜଗତସିଂହପୁର ଯାଉଛନ୍ତି, ନଚେତ କଟକ ଯାଉଛନ୍ତି। ତେବେ ଏସବୁ ସମସ୍ୟା ଭିତରେ ଯେତେବେଳେ ଜନପ୍ରତିନିଧି ଶୁଣୁନାହାନ୍ତି ତାଙ୍କ କଥା, ଏଥର ଭୋଟରମାନେ ମଧ୍ୟ ମନ ପରିବର୍ତ୍ତନ କରିଛନ୍ତି ଏବଂ ସେମାନେ ଏଥର ଉଚିତ ଜବାବ ଦେବେ। ସେ ବିଜେଡ଼ି ହଉ, ବିଜେପି ହଉ କିମ୍ବା କଂଗ୍ରେସ ହଉ, ଏଥର ଜନତା ହିଁ ପ୍ରାର୍ଥୀ ଦେଖିକି ଦେବେ ଭୋଟ, ଯାହା କଥା ଆପଣ ଶୁଣୁଥିଲେ।